ଏତେ ମରି ଯାଉଛୁ କାହିଁକି ଯେ?
ଏମିତି ମରିବନି। କିଏ ତାକୁ ଏମିତି ଭଲ ପାଉଛି ଯେ ଶିବାକୁ ଦିନେ ନ ଦେଖିଲେ ରହିପାରୁନି। ସତରେ ତମ ପ୍ରେମକୁ ମାନିବାକୁ ପଡିବ।
ହଁ, ସେ ମୋ ମନ ଭିତରେ ଏମିତି ବସା ବାନ୍ଧିଛି ଯେ ତା ବିନା ମୁଁ ନିଶ୍ୱାସ ବି ଚାଲିପାରୁନି। ତା କଥା ନ ଭାବିଲେ ମୋ ଆଖିରେ ନିଦ ହଉନି। ହଁ ନା, ମୁଁ ସତ କହୁଛି, ତା ବିନା ମୁଁ ବଞ୍ଚି ପାରିବିନି।
ଆଲୋ ଆଲୋ, ତୁ ସିନା ଶିବାକୁ ପାଉ ସ୍ୱପ୍ନ ଦେଖୁଛୁ, କିନ୍ତୁ ତୁ ତାକୁ ପାଇପାରିବୁ ତ?
କହୁଛି, ମୁଁ ତାକୁ ନିଶ୍ଚୟ ପାଇବି। ଆଉ ଯଦି ପାଇପାରିବିନି, ତାହେଲେ ସେଇଦିନ ମୋ ନିଜକୁ ଶେଷ କରିଦେବି।
ତୋ ସପନଟା ସତ ହଉ। ତୋ ବାହାଘର ଦିନକୁ ଆଉ ପୁରା ଡିଜେ ବଜେଇ ନାଚିବୁ।
ସେପଟେ ଦେଖ, କିଏ ଜଣେ ଆସୁଛି।
କିଏ ଆସିବ? ସେଇ ଶିବ ଆସୁଥିବ ନା ଆଉ।
ଶିବ ଆସୁଛି, ଚାଲ ଆମେ ଆଉ ରହିବାନି, ରସିଆ ନାଚ କରିବ।
ହଉ ଚାଲ।
ଚାଲ।
ମତେ ପୁରା ଛାଡ଼ି ଦେଇ ତମେ ମାନେ କୁଆଡ଼େ ଯାଉଛ ରେ? ଆରେ ରହ।
ଆଉ ସେମାନେ ତୁ ଯେତେ ଚେଷ୍ଟା କଲେ ବି ତୋ ସାଙ୍ଗମାନେ ତୋ ପାଖକୁ ଫେରି ଆସିବେନି। ସେଭଳି ପରେ ଏଠାରୁ ଚାଲିଗଲେଣି।
କିଏ ତୁ ଏଠା କାହିଁକି ଆସିଛୁ?
ବାବା ସିଂ ସୁନ୍ଦରୀ ହେଇଛୁ, ହେଲେ ଭଲେ ଦେଖିବାକୁ ଚାଲିବ ନାହିଁ। ଯେ ତୁ ଭଲରେ ରାଜି ହବ, ଦରକାର ପଡ଼ିଲେ ମୁଁ ତୋତେ ରାଣୀ କରି ରଖିବି। ମୋ ପାଖକୁ ଟିକେ
ଚାଲିଯା କହୁଛି, ନହେଲେ ପାଟିରେ ଯଦି ଗାଲଙ୍କୁ ରଖିବି ତ ପିଠିରେ ଛତୁ ବୁଡ଼ାଇ ଦେବେ।
ଡାକୁନୁ। ହେଲେ ଏଇ ଗାଁକୁ ଚିତ୍କାର କରି କହ, ଏଇ ଦେଖ ବାବା ସିଂ ମୋର ଇଜ୍ଜତ ଦଉଛି। ସେ ଡାକିଲେ ଏ ଗାଁ ବାଲା ଆସିବେନି। ଏଇ ବାବା ସିଂ ନ ଶୁଣିଲେ ଏ ଗାଁ ବାଲା ପୁରା ଟାଟି କବାଟ ବନ୍ଦ କରି ଘରେ ଶୋଇ ପଡ଼ନ୍ତି। କହନ୍ତି ବାଟ ଛାଡ଼ବେ, ବାବା ସିଂ ବାହାରକୁ ବାହାରୁଛି। ଏଇ ଗାଁ ବାଲା ଆସିବା ପୂର୍ବରୁ ଚାଲୁ ଆମ ଭିତରେ ଟିକେ ବାଘ ମରାରି ଖେଳ ହେଇଯାଉ। ଆବା ପାଖକୁ ହ୍ୟାଲୋ।
ଏ ସାହସ, ମୋ ବାଟ ଛାଡ଼, ମୁଁ ଯିବି।
ଏଇ।
ଏ ସାହସ, ତୁ ମତେ ଚୁମା ଦେବୁ?
ଭଲ ଲାଗିଲା ତୁ ତୋ ହାତର ଶକ୍ତ ଚାପୁଡ଼ାଟା ଏ ବାବା ସିଂର ଭାଗ୍ୟକୁ ବଦଳେଇ ଦେଇଛି। ସେ ଶକ୍ତ ଚାପୁଡ଼ାଟା ମାରି ସାରିଲା ପରେ ମୋ ମନ ଭିତରେ ଚେଇଥିବା ସେଇ ଅମଣିଷର ରୂପଟା ବାହାରକୁ ବାହାରି ଆସେ। ଆସୁନୁ, ମୋର ଚାପୁଡ଼ି କଣ ଏ ବାବା ସିଂର ମନଟା ଖୁସି ହବ। ମାର ଆଉ ଥରେ ମାର, ଆବେ ମାର, ଆବେ ମାର।